ବିରାଟ କୋହଲିଙ୍କ କୋଟି କୋଟି ପ୍ରଶଂସକ ଥିବାବେଳେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶାର ପିଣ୍ଟୁ ବେହେରା। ଅନେକ ସମୟରେ ଷ୍ଟାଡିୟମରେ ଆପଣ କୋହଲିଙ୍କ ବଡ଼ ବଡ଼ ପ୍ରଶଂସକକୁ ଦେଖିଥିବେ। କୋହଲିଙ୍କ ପ୍ରତି ନିଜ ଭଲ ପାଇବା ଦର୍ଶାଇବାକୁ କିଏ ନିଜ ଶରୀରରେ କୋହଲିଙ୍କ ଚିତ୍ର ଆଙ୍କି ଷ୍ଟାଡିୟମକୁ ଆସିଥାଏ ତ ପୁଣି କିଏ ବିରାଟଙ୍କ ଲୁକ୍ରେ ନିଜକୁ ସଜେଇ ଷ୍ଟାଡିୟମକୁ ଆସିଥାନ୍ତି। କିନ୍ତୁ କୋହଲିଙ୍କ କୋଟି କୋଟି ଫ୍ୟାନଙ୍କ ମଧ୍ୟରୁ ଓଡ଼ିଶାର ପିଣ୍ଟୁ ଟିକିଏ ଅଲଗା। ସେ ନିଜ ଶରୀରର ଅଧିକାଂଶ ସ୍ଥାନରେ ବିରାଟଙ୍କ ଟାଟୁ କରିଛନ୍ତି ଏବଂ ଏହି ଟାଟୁ ଦେଖିବା ପରେ ପିଣ୍ଟୁକୁ କୁଣ୍ଢାଇ ପକାଇଥିଲେ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ପିଣ୍ଟୁଙ୍କ ଶରୀରରେ 14ଟି ଟାଟୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ କୋହଲି। 29 ବର୍ଷରୁ କମ୍ ବିଶ୍ୱକପ୍ ବିଜେତା କାହାଣୀଠାରୁ ଆରମ୍ଭ କରି ପଦ୍ମଶ୍ରୀ ସମ୍ମାନ ପର୍ଯ୍ୟନ୍ତ ବିରାଟଙ୍କ ପ୍ରତ୍ୟେକ ସଫଳତାର ସ୍ମୃତି ନିଜ ଶରୀରରେ ଟାଟୁ କରି ସଜାଇଛନ୍ତି ପିଣ୍ଟୁ। ଏପରିକି ବିରାଟଙ୍କ ଏକ ବଡ଼ ଛବି ନିଜ ଛାତିରେ ଆଙ୍କିଥିବା ବେଳେ ଜର୍ସି ନମ୍ବର ପିଠିରେ ଆଙ୍କିଛନ୍ତି ପିଣ୍ଟୁ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଓଡ଼ିଆ ପୁଅକୁ ବ୍ୟକ୍ତିଗତ ଭାବେ ମଧ୍ୟ ଜାଣିଛନ୍ତି କ୍ୟାପ୍ଟେନ୍ କୋହଲି। ତେବେ ପିଣ୍ଟୁଙ୍କ ଘର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ। କ୍ୟାପ୍ଟେନ୍ କୋହଲିଙ୍କ ପାଇଁ ପୁରା ପାଗଳ ସେ। 2012ରୁ କୋହଲିଙ୍କୁ ଫଲୋ କରି ଆସୁଛନ୍ତି ପିଣ୍ଟୁ। କୋହଲିଙ୍କୁ ଭଗବାନ ଭଳି ପୂଜା କରୁଥିବା ପିଣ୍ଟୁ ବିରାଟଙ୍କ ଟିକିଏ ଝଲକ ପାଇବା ପାଇଁ ଷ୍ଟାଡିୟମରୁ ଷ୍ଟାଡିୟମ ଘୁରି ବୁଲନ୍ତି। ଆଉ ଷ୍ଟାଡିୟମରେ ହିଁ ପିଣ୍ଟୁଙ୍କ ଉପରେ ବିରାଟଙ୍କ ନଜର ପଡ଼ିଥିଲା। ଆଉ ଦୀର୍ଘ ଦିନର ପ୍ରତୀକ୍ଷା ପରେ ବିରାଟଙ୍କୁ ଭେଟିବାର ସୁଯୋଗ ପାଇଥିଲେ ପିଣ୍ଟୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ବିଶାଖାପାଟଣାରେ ପିଣ୍ଟୁକୁ ଭେଟିଥିଲେ ବିରାଟ କୋହଲି। ଆଉ କୋହଲିଙ୍କୁ ଦେଖିବା ମାତ୍ରେ ସାର୍ଟ ଖୋଲି ଟାଟୁ ଦେଖାଇଥିଲେ ପିଣ୍ଟୁ। ଏହାପରେ ବିରାଟ ଟାଟୁ ଦେଖି ପିଣ୍ଟୁକୁ କୁଣ୍ଢାଇ ପକାଇଥିଲେ। Bureau report, Konark TV.